କିଛି ଅପରାଧୀ ଏକଜୁଟ ହେଇ ମଞ୍ଚେଶ୍ୱର ଅଞ୍ଚଳରେ ଡକାୟତି କରିବାର ଯୋଜନା କରୁଥିଲେ। ଏହି ଖବର ପାଇ ମଞ୍ଚେଶ୍ୱର ଥାନାର ଷ୍ଟାଫ୍ ସେଠି ରେଡ୍ କଲାବେଳକୁ 5 ଜଣ ଯୁବକ ମଧ୍ୟରୁ 2 ଜଣ ସେଠୁ ଫେରାର ହେଇଯାଇଥିଲେ, 3 ଜଣଙ୍କୁ ସେଠି ଧରିଥିଲେ। ସେ 3 ଜଣଙ୍କ ପାଖରୁ ଡକାୟତି କରିବା ପାଇଁ ବ୍ୟବହାର କରିବା ପାଇଁ ଯେଉଁ ଅସ୍ତ୍ରଶସ୍ତ୍ର ରଖିଥିଲେ, ଖଣ୍ଡା ଓ ଭୁଜାଲି, ତା ସାଙ୍ଗରେ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ଡକାୟତିରେ ବ୍ୟବହାର କରିବା ପାଇଁ ସେମାନେ ରଖିଥିଲେ, 2ଟି ମୋଟର ସାଇକେଲ ସେଠି ଜବତ କରାହେଇଥିଲା। 2 ଜଣ ବ୍ୟକ୍ତିଙ୍କୁ, ଯୁବକଙ୍କୁ ଗିରଫ କରାହେଇଥିଲା। ଏ 2 ଜଣ ଯୁବକ ଯେଉଁ ଗିରଫ, 3 ଜଣ ଯୁବକ ଯେଉଁ ଗିରଫ ହେଇଛନ୍ତି, 3 ଜଣ ଯାକଙ୍କର ଆଗରୁ ଅପରାଧିକ ମାମଲା ବି ମଞ୍ଚେଶ୍ୱର ଓ ଶହୀଦନଗର ଥାନାରେ ତାଙ୍କ ବିରୁଦ୍ଧରେ ଏବେ ମଧ୍ୟ ପଞ୍ଜୀକୃତ ହେଇକି ଅଛି। ଏମାନେ ପେସାଦାର ଅପରାଧୀ ଥିଲେ। ତାଙ୍କୁ ଗତକାଲି ଗିରଫ କଲା ପରେ ଆଜି କୋର୍ଟ ଚାଲାଣ କରାଯିବ।
ମୋଡସ୍ ଅପରେଣ୍ଡି ସାର୍ କ'ଣ ତାର?
ଏମାନେ ସମୟଗାଡ଼ିଆର ଗୋଟେ ଜାଗାରେ ନିଜେ 5 ଜଣ ଯାକ ଏକଜୁଟ ହେଇ ସେଠି ଗୋଟେ ବ୍ୟବସାୟୀଙ୍କର ଘରେ ସେମାନେ ପଶି ଡକାୟତି କରିବାର ଯୋଜନା କରୁଥିଲେ। ସେହି ସମୟରେ ପୋଲିସ ତାଙ୍କ ଉପରେ ରେଡ୍ କରି ସେଥିରୁ 3 ଜଣଙ୍କୁ ଗିରଫ କରିପାରିଛି।
ସାର୍, କ'ଣ କ'ଣ ସବୁ ଜବତ ହେଇଛି?
ତାଙ୍କ ପାଖରୁ ଖଣ୍ଡା, 2ଟି ଭୁଜାଲି, ଚିଲି ପାଉଡର, ମଦ ବୋତଲ, ମୁଖା, ଯେଉଁଟା ସେମାନେ ତାଙ୍କ ଆଇଡେଣ୍ଟିଟିକୁ ଲୁଚେଇବା ପାଇଁ ବ୍ୟବହାର କରୁଥିଲେ, ଏସବୁ ଜିନିଷ ସାମଗ୍ରୀ ଘଟଣାସ୍ଥଳରୁ, ତା ସହିତ ଡକାୟତିରେ ବ୍ୟବହାର କରିବା ପାଇଁ ଆଣିଥିବା 2ଟା ବାଇକ୍, ଗୋଟେ ବୁଲେଟ୍ ଆଉ ଗୋଟେ ସ୍ପ୍ଲେଣ୍ଡର ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି।
ସାର୍, ପୂର୍ବରୁ ସମୟ ଗାଡ଼ିଆରେ ଜଣ ଘରେ ବସି ଲୁଟପାଟ କରିଥିଲେ, ଏହି ଘଟଣା ସମ୍ପୃକ୍ତ?
ନାଇଁ, ସେଇ ଘଟଣାରେ ଏମାନେ ସମ୍ପୃକ୍ତ ନଥିଲେ। ଏମାନଙ୍କ ନାଁରେ ଆଗରୁ ଅପରାଧିକ ମାମଲା ଅଛି, ଯେଉଁଥିରେ କି ଏମାନେ ଆଗରୁ ମଧ୍ୟ ଆରେଷ୍ଟ ହେଇକି ଯାଇଥିଲେ ଆଉ କିଛି ଅପରାଧୀ।